ଆଦିବାସୀଙ୍କର ଅଜବ ପରମ୍ପରା ଶୁଣିଲେ ଉଡ଼ିଯିବ ହୋସ୍। ଖାଇଯାଆନ୍ତି ସମ୍ପର୍କୀୟଙ୍କ ଶବ। ସାରା ବିଶ୍ୱରେ ବାସ କରୁଛନ୍ତି ବିଭିନ୍ନ ପ୍ରଜାତିର ଜନଜାତି। ସେମାନଙ୍କର ଚାଲିଚଳଣି ଓ ଖାଦ୍ୟପେୟ ଅନ୍ୟମାନଙ୍କଠାରୁ ଭିନ୍ନ। ତାଙ୍କର ପରମ୍ପରା ମଧ୍ୟ ଖୁବ୍ ରହସ୍ୟମୟୀ। ଏବେ ବି ସେମାନେ ମାନୁଛନ୍ତି ହଜାର ହଜାର ବର୍ଷ ତଳର ପରମ୍ପରା। ଏମାନେ ଯେଉଁ ସ୍ଥାନରେ ରୁହନ୍ତି, ସେଠାରେ ସେମାନଙ୍କର ଥାଏ ପୂର୍ଣ୍ଣ ଅଧିକାର। ସେମାନଙ୍କର ଅଧିକୃତ କ୍ଷେତ୍ର ଉପରେ ଦଖଲ ଦେଇପାରନ୍ତିନି କୌଣସି ସରକାର। ସେମାନଙ୍କ ମଧ୍ୟରେ ଅଛନ୍ତି କେତେକ ହିଂସ୍ର ଜନଜାତି। ପାପୁଆ ନ୍ୟୁଗିନିରେ ରହୁଥିବା ଫୋର୍ ଜନଜାତି ସେମାନଙ୍କ ମଧ୍ୟରୁ ଅନ୍ୟତମ। ବ୍ରିଟେନ ଏବଂ ପାପୁଆ ନ୍ୟୁଗିନିରେ ରୁହନ୍ତି ଫୋର୍ ଜନଜାତି। ଏହି ଜନଜାତିଙ୍କ ପ୍ରବୃତ୍ତି ଖୁବ୍ ହିଂସ୍ର। ଫୋର୍ ଆଦିବାସୀଙ୍କ କବିଲାରେ କୌଣସି ବ୍ୟକ୍ତିର ମୃତ୍ୟୁ ହେଲେ ଏମାନେ କରନ୍ତି ଦାୱତର ଆୟୋଜନ। ଗୋଟିଏ ସ୍ଥାନରେ ଏକତ୍ରିତ ହୁଅନ୍ତି ସବୁ ଆଦିବାସୀ। ଏମାନେ ପରିଜନଙ୍କ ଶବକୁ ପୋଡ଼ନ୍ତିନି କି ପୋତନ୍ତିନି, ବରଂ ପରିଜନଙ୍କ ଶବକୁ ଖାଇଯାଆନ୍ତି। ପୁରୁଷମାନେ ମାଂସ ଖାଉଥିବା ବେଳେ ମହିଳାମାନେ ଶବରୁ ମସ୍ତିଷ୍କ କାଢ଼ି ଖାଆନ୍ତି। କେବଳ ପିତ୍ତାଶୟକୁ ଛାଡ଼ି ସେମାନେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଖାଇଯାଆନ୍ତି। ଏହି ଜନଜାତିରେ ଯଦି କୌଣସି ମହିଳାଙ୍କର ମୃତ୍ୟୁ ହୁଏ, ତେବେ କେବଳ ମହିଳାମାନେ ମାଂସ ଖାଆନ୍ତି। ମୃତକଙ୍କ ସମ୍ମାନାର୍ଥେ ଫୋର୍ ଜନଜାତି ଏହି ପ୍ରଥାର ପ୍ରଚଳନ କରୁଛନ୍ତି। ସେମାନଙ୍କର ମାନ୍ୟତା ରହିଛି ଯେ ଯଦି ମୃତଦେହକୁ ପୋତି ଦିଆଯାଏ, ତେବେ ତାଙ୍କୁ ପୋକ ଖାଇଯିବ, ଯାହାକି ମୃତକଙ୍କ ପ୍ରତି ଅପମାନ ହେବ। ତେଣୁ ଏହାଠୁ ଭଲ ସେମାନେ ନିଜ ପରିଜନଙ୍କ ମାଂସ ନିଜେ ଖାଇଯିବେ। ତେବେ ମାନବ ମସ୍ତିଷ୍କରେ ଏକ ଘାତକ ଅଣୁ ରହିଛି, ଯାହାକୁ ଖାଇବା ଦ୍ୱାରା ମଣିଷର ମୃତ୍ୟୁ ହୋଇପାରେ। ହେଲେ ଫୋର୍ ଜନଜାତି ଏଥିପ୍ରତି ସମ୍ପୂର୍ଣ୍ଣ ଅଜ୍ଞ। ଫୋର୍ ଜନଜାତି ମାନୁଥିବା ଏହି ପରମ୍ପରା ଏକ ମାନସିକ ରୋଗ। ଏହି ରୋଗକୁ କୁରୁ କୁହାଯାଏ। ମଣିଷର ମସ୍ତିଷ୍କ ଖାଇବା ଦ୍ୱାରା ଏହି ମାନସିକ ରୋଗ ହୁଏ, ଯାହାକି ପିଢ଼ି ପରେ ପିଢ଼ିକୁ ସଂକ୍ରମିତ କରିଥାଏ। Bureau report, Pramey News 7 Digital.